ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ଆସିଥିଲା, ତା ଦେହରେ ଯେଉଁ ଆମର କମ୍ପ୍ୟୁଟର କୋଶ୍ଚିନ୍ର ଆସିଥିଲା, 1400ରୁ 1500 କୋଶ୍ଚିନ୍ ମୁଁ ଆଣିଛି, ଫେଜ୍ ୱାଇଜ୍ କରିବା। ଆଜି ଆମେ OSSSC PO junior assistant exam ଯେଉଁ ହେଇଥିଲା, ତା ଦେହରେ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା, ସେଗୁଡ଼ା ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଇଛି ର୍ୟାମ୍ର full form, RAM stands for। ର୍ୟାମ୍ର full form ପଚାରିଛି। ଆର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Option C, random access memory. Next question ଯିବା। ତାପରେ ନେକ୍ସଟ ଦେଇଛି, a set of rule that govern data communication is। ଆମର ଗୋଟେ ସେଟ୍ ଅଫ୍ ରୁଲ୍ ଡାଟା ଯେଉଁ ଗଭର୍ନ କରୁଛି, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଅପସନ୍ ବି ପ୍ରୋଟୋକଲ୍ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ଦେଇଛି ଗୁଗୁଲ୍ କ୍ରୋମ୍ଟା କ'ଣ? ଗୁଗୁଲ୍ କ୍ରୋମ୍ ଗୋଟେ କ'ଣ ନା ଗୁଗୁଲ୍ କ୍ରୋମ୍ ଆମର ଗୋଟେ ହେଉଛି ୱେବ୍ ବ୍ରାଉଜର। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is software? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରେ ସଫ୍ଟୱେୟାର କିଏ? ସଫ୍ଟୱେୟାର କିଏ ହେଇଯିବ ନା ଅପସନ୍ ସି, MS Office ହେଉଛି ଗୋଟେ ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a dash is organized collection of data। ଆମର କଲେକ୍ସନ୍ ଅଫ୍ ଡାଟାକୁ ଅର୍ଗାନାଇଜ୍ କରିବାକୁ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଡାଟାବେସ୍ ବୋଲି କହିବା। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the following are the computing device except। ଚାରିଟା ଯେଉଁ ଅପସନ୍ ଦେଇଛି, ୟାଙ୍କ ଭିତରୁ କମ୍ପ୍ୟୁଟିଂ ଡିଭାଇସ୍ କିଏ ନୁହଁ ପଚାରିଛି। କ'ଣ ହେଇଯିବ ନା ଇଏ ତ ଲ୍ୟାପଟପ୍ ତ ଗୋଟେ କମ୍ପ୍ୟୁଟିଂ ଡିଭାଇସ୍, ନୋଟବୁକ୍ କମ୍ପ୍ୟୁଟର ବି କମ୍ପ୍ୟୁଟିଂ, ମୋବାଇଲ ବି କମ୍ପ୍ୟୁଟିଂ ଡିଭାଇସ୍, ଡିଜିଟାଲ ସ୍କାନର ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଏ ସିକ୍ୟୋର ୱେବସାଇଟ୍ କିଏ? ଆମର ସିକ୍ୟୋର ୱେବସାଇଟ୍ଟା କିଏ? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option C, indicate lock in front of the URL and begins with HTTP ହେଉଛି ଆମର ଗୋଟେ ସିକ୍ୟୋର ୱେବସାଇଟ୍। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଏଲସିଡ଼ିର ଫୁଲ୍ ଫର୍ମ ପଚାରିଛି। ଆମର କ'ଣ ହେଇଯିବ ଏଟା ନା liquid crystal display. Option C ହେଇଯିବାର correct answer. Next ଦେଇଛି, which of the following consider the ICT device? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ICT device କିଏ? ଆର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଡି, ଟ୍ୟାବଲେଟ୍ ଗୋଟେ ହେଉଛି ଆମର ICT device. Next question ଦେଇଛି, keyboard is what kind of device? Keyboard ଆମର କ'ଣ ନା କିବୋର୍ଡ଼ ଆମର ଇନପୁଟ୍ ଡିଭାଇସ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, identify the operating system out of the following। ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଅପରେଟିଂ ସିଷ୍ଟମଟା କିଏ ନା ମାଇକ୍ରୋସଫ୍ଟ ୱିଣ୍ଡୋ ଗୋଟେ ଅପରେଟିଂ ସିଷ୍ଟମ। ଆଉ ସବୁ ତକ ହେଉଛି ୱେବ୍ ବ୍ରାଉଜର ଗୁଡ଼ା, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, which communication protocol is used by the internet? ଆମର ଇଣ୍ଟରନେଟ୍ କେଉଁ କମ୍ୟୁନିକେସନ୍ ଆମେ ୟୁଜ୍ କରୁଛେ ନା TCP ଆଉ IP। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following the strongest password? ୟାଙ୍କ ଭିତରୁ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ କିଏ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ୟାଙ୍କ ଭିତରୁ ଅପସନ୍ ଡିଟା ହେଉଛି ଆମର ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। To cut off the part of the image, ତାକୁ ଆମେ କ'ଣ ଇମେଜକୁ କଟ୍ କରିବାକୁ ଆମେ ତାକୁ କ'ଣ କହୁଛେ ନା କ'ଣ କ୍ରପିଂ କହୁଛେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, which is not a popular computer manufacturing brand? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ଗୋଟେ ପପୁଲାର କମ୍ପ୍ୟୁଟର ବ୍ରାଣ୍ଡ ନୁହଁ? ଅପସନ୍ ବି, ନୋକିଆ ଗୋଟେ କମ୍ପ୍ୟୁଟର ବ୍ରାଣ୍ଡ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following group consist of only output device? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ଲଟର, ପ୍ରିଣ୍ଟର, ମନିଟର ଏ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, which of the following option is used combine more than one object in a single object? ତାକୁ ଆମେ କ'ଣ କହିପାରିବା? ଗୋଟେ ସିଙ୍ଗିଲ୍ ଅବଜେକ୍ଟରେ ଆଉ ଗୋଟେ ଅବଜେକ୍ଟ ତାକୁ ଆମେ ମର୍ଜ କରିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, collection of web page link together in a particular order is known as। ଆମର ଗୋଟେ କଲେକ୍ସନ୍ କରିବାକୁ ତାକୁ ଆମେ କ'ଣ କହୁଛେ ନା ୱେବସାଇଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସର୍ଟକଟ୍ କି କପିର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ସି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, the web page is located by using dash। ଆମର ୱେବ୍ ପେଜ୍ଟା କ'ଣ କରୁଛି ନା URL ଦ୍ୱାରା ଲୋକେଟେଡ୍। URL ଫୁଲ୍ ଫର୍ମଟା କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟେଡ୍। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, each computer connected to internet must have dash। ଆମର ଯେଉଁ ଇଣ୍ଟରନେଟ୍ଟା କନେକ୍ଟ କରୁଛି, କମ୍ପ୍ୟୁଟର ମାନଙ୍କର କ'ଣ ଥିବା ଦରକାର ନା ୟୁନିକ୍ IP address ଥିବା ଦରକାର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, dash is called the brain of computer. Computer brain କିଏ ନା CPU ହେଉଛି କମ୍ପ୍ୟୁଟର ବ୍ରେନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, most commonly available computer keyboard। ଆମର ସବୁ କମନଲି କିବୋର୍ଡ଼ଟା କିଏ ନା କ୍ୱାର୍ଟେରି ହେଉଛି ଆମର ଗୋଟେ କମନଲି କିବୋର୍ଡ଼। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which the following service will not provided by the internet service provider? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁନାହିଁ? ଆର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା an email address. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which the following item is not present on desktop? ଚାରିଟା ଅପସନ୍ ଭିତରୁ ଆମର ଡେସ୍କଟପ୍ରେ କିଏ ନାହିଁ? ଏ ତିନିଟା ଅଛି, ଡିସ୍କ ଡ୍ରାଇଭ୍ଟା ନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is the function of UPS? ୟୁପିଏସ୍ର କ'ଣ ଫୁଲ୍ ଆମର ଫଙ୍କସନ୍ କ'ଣ ନା provide the backup power. Option D ହେଇଯିବାର correct answer. Next ଦେଇଛି, domain name always have two or more parts separate by dash। ଆମ ଡୋମେନ୍ ନେମ୍ଟା କାହା ଦ୍ୱାରା ସେପାରେଟ୍ ହେଉଛି ନା ପିରିୟଡ଼ ଦ୍ୱାରା ସେପାରେଟ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି ICT। ଆଇସିଟିର ଫୁଲ୍ ଫର୍ମ କ'ଣ ନା Information and Communication Technology. Information and Communication Technology ଆଇସିଟିର full form, option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, which of the following program start as soon as the computer get switch on? ଆମର କମ୍ପ୍ୟୁଟରରେ ସୁଇଚ୍ ଅନ୍ ହେଉଛି, କେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି ପ୍ରଥମେ? ଫାର୍ଷ୍ଟ ହେଇଯିବ କ'ଣ? ଅପରେଟିଂ ସିଷ୍ଟମ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, a dash is a location container in which files can be stored. ଆମର ଫାଇଲ୍ଟା କେଉଁଥିରେ ଷ୍ଟୋର୍ଡ ହେଉଛି ନା ଫୋଲ୍ଡରରେ ଷ୍ଟୋର୍ଡ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is a model document that can be used to create another document? ଆମର ଗୋଟେ ଆନାଦର ଡକ୍ୟୁମେଣ୍ଟ ଆମେ କେଉଁଥିରେ କ୍ରିଏଟ୍ କରିପାରିବା? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଟେମ୍ପଲେଟ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଫିଜିକାଲ ଷ୍ଟ୍ରକ୍ଚର ଅଫ୍ କମ୍ପ୍ୟୁଟର ଆମର ତାକୁ କ'ଣ କହିପାରିବା? ତାକୁ ଆମେ ହାର୍ଡ଼ୱେର୍ କହିପାରିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, when you quickly press and release the left mouse button twice, you are dash. You are double clicking. ଏଇଟା ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, what is the permanent in built memory of a computer? ଆମର ଯେଉଁ ପରମାନେଣ୍ଟ ବିଲ୍ଡ ମେମୋରିଟା କିଏ? ଚାରିଟା ଅପସନ୍ କ'ଣ ହେଇଛି ନା ରୋମ୍ଟା ହେଉଛି ଆମର permanent built memory, option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, all of the following are the storage device except. ୟାଙ୍କ ଭିତରୁ କିଏ ଷ୍ଟୋରେଜ୍ ଡିଭାଇସ୍ ନୁହଁ ପଚାରିଛି। ଆଉ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରିଣ୍ଟର। ଇଏ ଥିଲା total PO, junior assistant, computer exam question ଗୁଡ଼ା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଯେତେଟା ବି ଆମର ଏକ୍ଜାମ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଦେହରେ ଯେଉଁ କରେଣ୍ଟ ଆଫେୟାର ଆସିଛି, ସେଇଭଳିଆ ସବୁ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।